ରାଜ୍ୟ ବାହାରେ ବି ଓଜେଇଇ କେନ୍ଦ୍ର। ପ୍ରଥମ ଥର ପାଇଁ ରାଜ୍ୟ ବାହାରେ ହେବ ଓଜେଇଇ ପରୀକ୍ଷା କେନ୍ଦ୍ର। ପାଟନା, ରାଞ୍ଚି ଏବଂ କୋଲକାତାରେ ମଧ୍ୟ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ପରୀକ୍ଷା କେନ୍ଦ୍ର ତାଲିକାରେ ଯୋଡ଼ି ହୋଇଛି ରାଜ୍ୟର ଆଉ 6 ନୂଆ ସହର। ବଲାଙ୍ଗୀର, ପାରଳାଖେମୁଣ୍ଡି, ଜଗତସିଂହପୁର, ଯାଜପୁର, ନୟାଗଡ଼ ଏବଂ ଫୁଲବାଣୀରେ ମଧ୍ୟ ହେବ ଓଜେଇଇ ପରୀକ୍ଷା କେନ୍ଦ୍ର। ଆଜିଠୁ 16 ତାରିଖ ମଧ୍ୟରେ ପରୀକ୍ଷାର୍ଥୀ ବଦଳାଇ ପାରିବେ କେନ୍ଦ୍ର। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ପ୍ରଥମ ଥର ପାଇଁ ରାଜ୍ୟ ବାହାରେ ହେବ ଓଜେଇଇ ପରୀକ୍ଷା କେନ୍ଦ୍ର, କ'ଣ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ? ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା କି ଏହାଦ୍ୱାରା ଯେଉଁମାନେ ବାହାରେ ରହିଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ, ସେମାନେ ଏହାଦ୍ୱାରା ଉପକୃତ ହୋଇପାରିବେ ବୋଲି?
ନିଶ୍ଚିତ ଭାବରେ ସ୍ୱାଗତିକା, ଯଦି ଆମେ କହିବା ଯେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଓଜେଇର ସମ୍ପୂର୍ଣ୍ଣ ପରୀକ୍ଷା କମ୍ପ୍ୟୁଟର ବେସ୍ ବା ଅନଲାଇନ ମୋଡରେ ହେବ, ତ ନିଶ୍ଚିତ ଭାବରେ ରାଜ୍ୟରେ ଥିବା ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନରେ ନାମ ଲେଖିବା ପାଇଁ ହେଉ ବା ବି ଫାର୍ମା ହଉ କିମ୍ବା ଲାଟେରାଲ ଏଣ୍ଟ୍ରି ବିଟେକ୍ ହଉ କିମ୍ବା ଅନ୍ୟାନ୍ୟ ବିଷୟ ଯଦି ଆମେ କହିବା, ଯେଉଁମାନେ ପଢିବା ପାଇଁ ଚାହୁଁଛନ୍ତି ତାଙ୍କୁ ଓଜେଇଇ ପରୀକ୍ଷା ଦେବାକୁ ହେବ। ତ ନିଶ୍ଚିତ ଭାବରେ ରାଜ୍ୟ ବାହାରୁ ଯେଉଁ ଛାତ୍ରଛାତ୍ରୀମାନେ ପ୍ରତିବର୍ଷ ରାଜ୍ୟକୁ ଆସିଥାନ୍ତି ଓଜେଇଇ ପରୀକ୍ଷା ଦେବା ପାଇଁ, ସେମାନଙ୍କ ପାଇଁ ଏବେ ସୁବିଧା ହେବ, କାରଣ ରାଜ୍ୟ ବାହାରେ ପ୍ରଥମ ଥର ପାଇଁ ତିନୋଟି ନୂଆ ପରୀକ୍ଷା କେନ୍ଦ୍ର କରାଯାଉଛି ଏବଂ ସେଠି ମଧ୍ୟ ସେମାନେ ଗୋଟିଏ ଏକା ତାରିଖରେ, ଆମେ ଯଦି କହିବା ସେପ୍ଟେମ୍ବର 9ରୁ 15 ତାରିଖରେ ଯେଉଁ ପରୀକ୍ଷା ହେବାକୁ ଅଛି, ସେମାନେ ଅନଲାଇନ ମାଧ୍ୟମରେ ରାଜ୍ୟ ବାହାରୁ ହିଁ ପରୀକ୍ଷା ଦେବେ। ତେବେ ଯାହା କୁହାଯାଉଛି ଯେ ଚଳିତ ବର୍ଷ କରୋନା କଟକଣାକୁ ଦେଖି କିଭଳି ଭାବରେ ଛାତ୍ରଛାତ୍ରୀମାନେ ସୁରକ୍ଷାର ସହ ସାମାଜିକ ଦୂରତା ରଖି ପରୀକ୍ଷା ଦେବେ, ସେଥିପାଇଁ ଓଜେଇଇ ପ୍ରଥମରୁ ଚେଷ୍ଟା କରିଆସିଛି ଏବଂ ସବୁ ବର୍ଷ ଯଦି ଆମେ କହିବା 10ଟି ସହରରେ ପରୀକ୍ଷା ହେଉଥିବା ବେଳେ ଚଳିତ ବର୍ଷ 24ଟି ସହରରେ ପରୀକ୍ଷା କେନ୍ଦ୍ର କରାଯାଉଛି। ଏବଂ ଗତ କିଛି ଦିନ ପୂର୍ବରୁ ମଧ୍ୟ ଯଦି ଆମେ କହିବା, ରାଜ୍ୟରେ ଥିବା ପଲିଟେକ୍ନିକ ଏବଂ ଆଇଟିଆଇ ଗୁଡ଼ିକରେ ମଧ୍ୟ କିଭଳି ଭାବରେ ନୂଆ ପରୀକ୍ଷା କେନ୍ଦ୍ର କରାହବ, ସେ ନେଇ ମଧ୍ୟ ଓଜେଇଇ ସେଲ୍ ପକ୍ଷରୁ ରାଜ୍ୟ ସରକାରଙ୍କୁ କୁହାଯାଇଛି। ତାହା ମଧ୍ୟ ସ୍ପଷ୍ଟ ହବ ଯେ ସମ୍ପୂର୍ଣ୍ଣ କେତୋଟି ପରୀକ୍ଷା କେନ୍ଦ୍ର ହବ। କିନ୍ତୁ ବଡ କଥା ହେଉଛି ଯେ ଗତ ବର୍ଷ ମାତ୍ର 10ଟି ସହରରେ ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ ଚଳିତ ବର୍ଷ ରାଜ୍ୟ ଓ ରାଜ୍ୟ ବାହାରେ ମିଶେଇ ମୋଟ 24ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ତେବେ ନିଶ୍ଚିନ୍ତ ଭାବରେ ଛାତ୍ରଛାତ୍ରୀମାନେ ନିଜର ଆବେଦନ ଶେଷ କରିସାରିଛନ୍ତି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ନିଜର ପରୀକ୍ଷା କେନ୍ଦ୍ର ବଦଳାଇବା ପାଇଁ ଚାହାନ୍ତି, ସେମାନେ
ନିଶ୍ଚିତ ଭାବରେ ଇଏ ଗୋଟେ ଭଲ ପଦକ୍ଷେପ ନିଆଯାଇଛି ଏବଂ ଯାହାଦ୍ୱାରା କି ବାହାରେ ରହୁଥିବା ଛାତ୍ରଛାତ୍ରୀମାନେ ଉପକୃତ ମଧ୍ୟ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କ ସମସ୍ତ ସୂଚନା ପାଇଁ।